ବରଗଡ଼ ଜିଲ୍ଲା ସହରାଟିକ୍ରା ଠାରେ ମାଁ ସମଲେଶ୍ୱରୀଙ୍କ ନବରାତ୍ରି ପୂଜା ଓ ରାମଲୀଳା ମୁକ୍ତମଞ୍ଚ ନାଟକର ଶୁଭାରମ୍ଭ।
ଓମ୍ ଶ୍ରୀ ବିଷ୍ଣୋର୍ବିଷ୍ଣୋର୍ବିଷ୍ଣୋଃ।
ବରଗଡ଼ ଜିଲ୍ଲା ସହରାଟିକ୍ରା ଠାରେ ମାଁ ସମଲେଶ୍ୱରୀ ମନ୍ଦିରଠାରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମଲୀଳା ମୁକ୍ତମଞ୍ଚ ନାଟକର ଆରମ୍ଭ ହୋଇଥିଲା। ଲୋକଙ୍କୁ ମନୋରଞ୍ଜନ ଯୋଗାଇବା ସହ ସେମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିବା ପାଇଁ ଏହିପରି ଏକ ଉଦ୍ୟମ କରାଯାଇଥିବା ଆୟୋଜକ ମଣ୍ଡଳୀ ତରଫରୁ ସୂଚନା ଦିଆଯାଇଛି।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ। ମୁଇଁ ଆମର ଏ ସମଲେଶ୍ୱରୀ ପୂଜା କମିଟିର ସମ୍ପାଦକ ଅଛେଁ। ଆଉ ଏଇ ପୂଜାଟା ଆଜି ଦୀର୍ଘ 24 ବର୍ଷ ହେଲା ଆମର ଏଇ ଜାଗାରେ ପୂଜା କରାହେଉଛି ମା ସମଲେଶ୍ୱରୀଙ୍କ ପୀଠରେ। ଏଇ ମା ସମଲେଶ୍ୱରୀଙ୍କ ପୀଠରେ ନବରାତ୍ର ପୂଜା, ଦୁର୍ଗା ପୂଜା, ପୀଠରେ ଦୁର୍ଗା ପୂଜା ହୁଏ। ଏଇଟା ଆଜି 24 ବର୍ଷ ହେଲା। ଆଉ ଏଠି ଆମର ମାଙ୍କର ମନ୍ଦିରରେ କୌଣସି ପ୍ରତିମୂର୍ତ୍ତି ନାଇଁନ, ଯେନ୍ଟାକି ଗୋଟେ ନୂଆ ଜିନିଷ। ଆମେ ପଥର ରୂପରେ ମାନେ ବହୁତ ଆବାହନ କାଳରୁ ଆମେମାନଙ୍କ ଜାଣିବାର ଆଗରୁ ଏଠି ମା ପୂଜା ପାଉଛନ୍। ଆର୍ ସମସ୍ତେ କହେସନ୍ କି ଏଇଟା ପ୍ରତ୍ୟକ୍ଷ ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ଏଠି କେହି ବି କୌଣସି ପ୍ରକାର କାମନା କରି ଆସିଲେ ସେଇଟା ଏତେ ବି ଯାଏ ତାଙ୍କର ସିଦ୍ଧି ପ୍ରାପ୍ତି ହେଇଛି। ଏଇ ଆଶାଟା ନେଇକରି ସମସ୍ତେ ଏଠି ଆସନ୍, ପୂଜା କରସନ୍। ଏଇ ରାମଲୀଳାଟା ଯେନ୍ଟା ଆମର ହେଉଛି ଏବେ, ଏଇଟା ଦ୍ୱିତୀୟ ବର୍ଷ ଏ। ଆଉ ଏଇଟା 2 ନମ୍ବର ବର୍ଷ ଆମେ ଆରମ୍ଭ କରିଛୁଁ। କିନ୍ତୁ ଏଇ 2 ନମ୍ବର ବର୍ଷରେ ଆମର ଗୋଟେ ନୂଆ ବାର୍ତ୍ତା ଆମର ଅଞ୍ଚଳକେ ଦିଆଯାଇଛେ ଯେ ଆମ ଅଞ୍ଚଳର, ଆମ ଗାଁର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମହିଳାମାନଙ୍କର ସହଯୋଗରେ ଯେନ୍ଟାକି ଆଜି ଗୋଟେ ରାମଲୀଳା ଯାତ୍ରା, ଏତେ ବଡ଼ ଯାତ୍ରାଟେ ଆମର ଅଞ୍ଚଳରେ ହେଉଛି, ଯେନ୍ଟାକି ନୂଆ ଜିନିଷ, ଖୁସିର ଜିନିଷ, ଆଉ ଆମ ଅଞ୍ଚଳରେ ଗୋଟେ ବହୁତ ବଡ଼ ବାର୍ତ୍ତା। ଯେହେତୁ ମହିଳାମାନେ ଆଗ ଘର କୋଣରେ ରହିକରି ରହୁଥିଲେ, ଆଉ ଘର କୋଣରେ ରହି ଯାଇକରି ସେ ଖାଲି ମାନେ ଆଗକେ କୌଣସି ଜାଗାରେ ବଢ଼ି ନା ପାରତେ, କିଛି କରି ନା ପାରତେ। କିନ୍ତୁ ଇନୁ ଗୋଟେ ନୂଆ ବଡ଼ ଜିନିଷ ବାର୍ତ୍ତା ଯେ ଖାଲି ମହିଳାମାନଙ୍କୁ ନେଇକରି ଗୋଟେ ଏତେ ବଡ଼ ରାମଲୀଳା, ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ଷ୍ଟେଜ୍ ଯାତ୍ରା ହେଉଛେ, ଆଉ ସେଇଟା ଗୋଟେ ବଡ଼ ବାର୍ତ୍ତା। ଆଉ 2 ନମ୍ବର ହେଲା ଏଇ ରାମଲୀଳାରେ ଆମର ଅଞ୍ଚଳରେ ତ ଏଇଟା ମାନେ ଯାତ୍ରାଟା ନାଇଁ ହେବାର୍ ଏବେ, ଯେନ୍ଟାକି ମା ଝିଅ ବୋହୂ ଦେଖବାର୍ ଲାଗି, ଆଉ ଏଇଟା ଝିଅ ବୋହୂ ଦେଖୁଛନ୍। ଆର୍ ଏଇ ଯେନ୍ ଗୋଟେ ବାର୍ତ୍ତା, ଏଇଟା ଭାଇଚାରାର ବାର୍ତ୍ତାଟେ ନେବାର୍ ଲାଗି, ମାନେ ନିଜ ନିଜ ଭିତରେ ଭେଦଭାବ ଛାଡ଼ିକରି ଗୋଟେ ସୁସମ୍ପର୍କର ରହିବା ବୋଲି ଗୋଟେ ବାର୍ତ୍ତାଟେ ଆମେ ଏଇଠି ଏଇ ଯାତ୍ରା ମାଧ୍ୟମରେ ଆମେ ଦେଉଛୁ ଅଞ୍ଚଳକେ।
ଘଣ୍ଟାଚର ମୁଖରୁ ପାଇଛି ସମ୍ବାଦ। ଆଡ଼େ ଅଯୋଧ୍ୟାର ରାଜା ଦଶରଥର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଛି।
ମା ସମଲେଶ୍ୱରୀଙ୍କ ଏହି ସ୍ୱତନ୍ତ୍ର ପୂଜା 10 ଦିନ ଧରି ଚାଲିବାକୁ ଥିବାବେଳେ ରାମଲୀଳା ନାଟକ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଭାପତି ସନ୍ତୋଷ ଭୋଇ ପ୍ରକାଶ କରିଛନ୍ତି।
ଆମର ଆଜି ଏଇଟା 2 ନମ୍ବର ବର୍ଷ ଏ ରାବଣ ଯାତ୍ରା, ଯେନ୍ଟାକି ରାମଲୀଳା କହୁଛୁଁ। ଆଉ ଏଇଟାକେ ଆମର ଇ ବର୍ଷ ଆମର ମା ମାନେ ଯେନ୍ଟା ଅଛନ୍, ଯେନ୍ଟା ଆମର ଇନ ମହିଳା ଗୋଷ୍ଠୀ ଜହ ରହୁଛନ୍, ସେମାନଙ୍କର ଅବଦାନ ବେଶୀ ରହୁଛେ। ଆର୍ ଆମେ ଚାହୁଁଛୁଁ ଯେ କେନ୍ତେଇକିରି ଯାତ୍ରାକେ ଭଲ୍ ସୁରୁଖୁରୁରେ ଚଲାମୁ, ଆଉ କେତେ ତ ବରଷ ଯିବା। ଆମେ ଏଇଟା 2 ନମ୍ବର ବର୍ଷ ଏ। 2 ନମ୍ବର ବର୍ଷରେ ବି ଆମେ ଦେଖ, ଗଲା ବର୍ଷ ବି ଆମର ବହୁତ ଆମେ ଖର୍ଚ୍ଚାନ୍ତରେ ରହିଲୁ, ଖର୍ଚ୍ଚାନ୍ତରେ ରହିକିରି ବି ଫେର୍ ତାମାନେ ଆମେ ଲଢ଼େଇ କରିକିରି ଆମର ଚାଲିଛେ ଯେ ସମସ୍ତଙ୍କୁ ଏକ କରବା ଲାଗି ଏଇଟା ଗୋଟେ ଯାତ୍ରା ଏ।
ଆଉ ସମସ୍ତେ ଏକ ହେବେ ବୋଲିକିରି ଆମର ଆଶା ଏ। ଆଉ ସମସ୍ତେ ଏକ ହେଲେ ଆମର ଗାଁର ଡେଭଲପମେଣ୍ଟ ହେବା। ଆଉ ଏଇ ଡେଭଲପମେଣ୍ଟକେ ଚାହିଁକିରି ଆମେ ଯାତ୍ରାଟା କରୁଛୁଁ। ଆଉ ଏଇ ଯାତ୍ରାଟା ଆମର ଇ ବର୍ଷ ପୁରା 7 ଦିନ ହଉଛେ, କିନ୍ତୁ ତାର ଆଗରେ 10 ଦିନ ହଉଛେ ଆମର ପୂଜା। ଆଉ ଏଇ ପୂଜାଟାକେ ଆମେ ଯେନ୍ତା ସୁରୁଖୁରୁରେ କରବା କଥା, ଆମର ଯିଏ ସମ୍ପାଦକ ଅଛନ୍ ସେ ଇ ପୂଜାରେ ଏଥର ନିଜେ କର୍ତ୍ତା ହେଇକିରି ବସିଛନ୍। ଆଉ ମୁଇଁ ସଭାପତି ରୂପେ ମୋର ଯାହା ମାନେ କରବା କଥା ମୁଇଁ ମୋର ଲାଇନ୍ରେ କରି ଆସୁଛେ। ଆଉ ଏଇଟା ଇଥର ଆସିଛନ୍ ଆମର ଚିଚିଣ୍ଡାରୁ ଆସିଛନ୍, ଆର୍ ସେ ଯାତ୍ରାଟାକେ ସୁରୁଖୁରୁରେ କରବେ ବୋଲି ଆମର ଆଶା ଅଛେ। ଆଉ ମା ସମଲେଇ ଏଟାକେ ଠିକ୍ ହିସାବେ ନେବା ବୋଲିକିରି ମୋର ଆଶା ଅଛି। ଆମର ତ ସବୁ ବର୍ଷ ପ୍ରଶାସନିକ ଇଏରୁ ଆମେ ଫିତା କଟାସୁଁ, ଯେନ୍ଟାକି ଆମର ଶୁଭାରମ୍ଭଟା ପ୍ରଶାସନରୁ ଆମର ହେସି। ଆମେ ପ୍ରଶାସନ ହିଁ ଆମର ଆରମ୍ଭବାନ। ଆଉ ଆଜି ADM ଆସିଥିଲେ, ଯେନ୍ଟାକି ବରଗଡ଼ ଜିଲ୍ଲାର ସର୍ବେସର୍ବା ଭାବିଲେ ସେ ଆସିଥିଲେ ନିଜେ, ଆଉ ତାଙ୍କର ସାଙ୍ଗେ ବି ତାଙ୍କର ସହକର୍ମୀମାନେ ଥିଲେ, ଆରୁ ତାକେ ଓପନିଂ କଲେ। ଆଉ ବହୁତ ସୁରୁଖୁରୁରେ ହେବା ବୋଲି ସେମାନେ ବି ଆମକୁ ଆଶୀର୍ବାଦଟେ ଦେଇକିରି ଯାଇଛନ୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ADM ଲଲାଟ ଲୁହା ଯୋଗଦାନ କରି ମୁକ୍ତମଞ୍ଚ ନାଟକର ଶୁଭାରମ୍ଭ କରିଥିଲେ।
ଜୟ ମା ସମଲେଇ। ମା ସମକୁ ଠିକ ହିସାବେ ରଖୁ, ଠିକ ହିସାବେ ଆମ ଯାତ୍ରାକେ ନଉ ଆଗକେ, ଏତ୍କି ମୋର ଗୁହାରି ମା ପାଖେ। ଆଉ ଆଜି ଯେନ୍ ଓପନିଂ ଦିନ ଆଜି ଇନାଗୁରେସନ ହେଲା, ଯେନ୍ଟାକି ତାମାନେ ଆମର ଜିଲ୍ଲାରୁ ଆଇଲେ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ବର୍ଷ କରସୁଁ।
କେନ୍ସି ବି ପ୍ରୋଗ୍ରାମ ଯେନ୍ଟା ବି ହଉଛେ, କେବଳ ଆମର ଯେହେତୁ ମଣିଷ ସମାଜ ଲାଗି ହଉଛେ, ଆମେ ମଣିଷ ସମାଜ ତାହାକେ ଭାତୃଭାବ ଆକାରରେ ଗୋଟେ ସହଭାଗିତା ଆକାରରେ ଆମେ ଯଦି ଗ୍ରହଣ କର୍ମା, ତ ସବୁ ପ୍ରୋଗ୍ରାମଟା ଆମେ ସକ୍ସେସଫୁଲ ପାଇବା।
ମୁକ୍ତମଞ୍ଚ ନାଟକର ପ୍ରଥମ ସନ୍ଧ୍ୟାରେ ରାବଣ ଦରବାର ସହ ରାମଙ୍କ ଦ୍ୱାରା ଶିବଧନୁ ଭଗ୍ନ, ରାମ ସୀତା ବିବାହ ପ୍ରଭୃତି ଦୃଶ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରାବଣ ଭୂମିକାରେ କଳାକାର ଝସକେତନ ପ୍ରଧାନ ଅଭିନୟ କରୁଛନ୍ତି।
ନରହନ୍ତକ, ନରହନ୍ତକ, ଘଣ୍ଟାଚର ମୁଖରୁ ପାଇଛି ସମ୍ବାଦ। ଆରେ ଅଯୋଧ୍ୟାର ରାଜା ଦଶରଥର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଛି।
ମୁଁ ଅଭିନେତା ଝସକେତନ ପ୍ରଧାନ, ଚିଚିଣ୍ଡା, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା। ମୁଇଁ ଦୀର୍ଘ 15 ବର୍ଷ ହେଲାଣ ଆମର କଂସ ରାବଣ ଭୂମିକାରେ ଅଭିନୟ କରି ଆସିଛି। ଆଉ ଆଜି ସହରାଟିକ୍ରା ଠାରେ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିଛେ। ବହୁତ ସୁନ୍ଦର ଲାଗୁଛେ। କମିଟିମାନଙ୍କର ତାଙ୍କର ପ୍ରତ୍ୟେକ ଜିନିଷରେ ସହଯୋଗ ଏକଦମ ସୁନ୍ଦର ଲାଗୁଛେ। ବହୁତ ସୁନ୍ଦର ଭାବରେ ଯାତ୍ରା ହଉଛେ। ବହୁତ ଦର୍ଶକମାନଙ୍କର ସମାଗମ ହଉଛେ। ଆଜି ପ୍ରଥମ କରି ରାମଲୀଳା ଆରମ୍ଭ ହୋଇଥିଲା ସହରାଟିକ୍ରାରେ। ଆଜିର କାର୍ଯ୍ୟକ୍ରମ ଥିଲା ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତପସ୍ୟା ଠାରୁ ଆରମ୍ଭ କରି କୁବେର ଠାରୁ ଗାଦିଚ୍ୟୁତ କରି ସୀତା ସ୍ୱୟଂବର ପର୍ଯ୍ୟନ୍ତ ଆଜିର ନାଟକ ଥିଲା। ବହୁତ ସୁନ୍ଦର ଭାବରେ ଦର୍ଶକମାନେ ଉପଭୋଗ କଲେ। ବହୁତ ଧନ୍ୟବାଦ। ବ୍ରହ୍ମାତ୍କୁଲ ଭବ ପବିତ୍ର ପୁଲସ୍ତ୍ୟ ବଂଶେ ବୈଶ୍ରବଣେ ବିଶ୍ରବ ନନ୍ଦନ ବିଂଶ ବାହୁ ଦଶାନନ ମୁହି ସ୍ୱର୍ଣ୍ଣ ଲଙ୍କାପୁରୀ। ପିତା ମୋର ବୈଶ୍ରବା ମହର୍ଷି, ମାତା ମୋର
ନିକଷା ରାକ୍ଷସୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବରଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ପୂର୍ବତନ ଡେପୁଟି କଲେକ୍ଟର ପ୍ରଦୀପ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ।
ସହରାଟିକ୍ରା ଆମର ରାମଲୀଳା ଯେନ୍ଟା ଆଜି ଆରମ୍ଭ ହେଲା, ଆଜି ଅଫିସିଆଲି ଯେନ୍ଟା ଇନାଗୁରେସନ୍ ହେଇଗଲା, ସେଥିରେ ସହରାଟିକ୍ରା ବାସୀମାନଙ୍କର ସ୍ନେହ ଶ୍ରଦ୍ଧାରେ ମୋତେ ସୁଯୋଗ ଦେଲେ ଯେ ଇନାଗୁରେସନ୍ରେ ମୁଇଁ କେନ୍ତା ଯୋଗଦାନ କରିପାରିଲି। ତ ଆଜି ଆସିକିରି ଯେତେବେଳେ ଯୋଗଦାନ କଲୁ, ଇନାଗୁରେସନ୍ କଲୁ, ଯେତେ ଜନସାଧାରଣ ଥିଲେ ଏବଂ ଅଛନ୍ ବର୍ତ୍ତମାନ ବି, ସମସ୍ତଙ୍କର ଶାନ୍ତି ବ୍ୟବହାର, ପୁରା ଶାନ୍ତି, ଆଚରଣ ବିଧି ବହୁତ ବଢ଼ିଆ। ଆଉ ମୋତେ ଲାଗୁଛେ ଏଇ ଯାତ୍ରାଟା ବହୁତ ବଢ଼ିଆ ସୁରୁଖୁରୁରେ ଲାଷ୍ଟ ପର୍ଯ୍ୟନ୍ତ ଚଲବା। ଆଉ ଏଥିରେ ଜନସାଧାରଣ ଯେନ୍ମାନେ ଅଛନ୍, ସେମାନେ ଏଇଟାକେ ବହୁତ ବଢ଼ିଆ ଉପଭୋଗ କରବେ ଏବଂ ଏଟାକେ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ କରିକିରି ଦେଖାବେ ଭଳିଆ ଅନୁଭବ ହେଲା।
ନାଇଁ, ମା ସମଲେଇଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛେ, ଯାହାର ଦ୍ୱାରା କି ମୁଇଁ ବରଗଡ଼ରେ ତ ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛେ ମ୍ୟୁନିସିପାଲିଟିରେ, ଭେଡ଼େନରେ 2-2.5 ବର୍ଷ କାମ କରିଛେ, କିନ୍ତୁ ମାନେ ସହରାଟିକ୍ରାର ଯେନ୍ ମନ୍ଦିର ଅଛେ ମାଙ୍କର, ସେନିକେ ଦେଖି ନାଇଁ ଆସିତେ, କେବେ ବି ଦର୍ଶନ ନାଇଁ ହେଇଥି। କିନ୍ତୁ ଦେଖୁନ୍, ଏଇଟା ନବରାତ୍ର ଚାଲିଛେ, ଦୁର୍ଗା ପୂଜା ଚାଲିଛେ, ଏଇ ଟାଇମ୍ରେ ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ମୋର ଲାଗି ଗୋଟେ ଅପୂର୍ବ ସୁଯୋଗ ହେ। ଆଉ ମୁଇଁ ଆମର ଏଡିଏମ୍ ସାର୍କୁ ଧନ୍ୟବାଦ ଦେମି, ସେ ମୋତେ ଡାକିକରି ଆଣିଲେ, ଏନିକେ ଯିମା ବୋଲିକିରି କହିଲେ। ଆଉ ଆପଣଙ୍କର ପୂଜା କମିଟି ବାଲେ ବି, ଆପଣଙ୍କର ରାମଲୀଳା କମିଟି ବାଲେ ବି ସୁଯୋଗ ଦେଲେ ମୋତେ ଇନାଗୁରେସନରେ ଭାଗ ନେବାର ଲାଗି। ନିଶ୍ଚିତ ଭାବରେ ସହରାଟିକ୍ରା ଗୋଟେ ବଢ଼ିଆ ଜାଗା, ଲୋକମାନେ ମିଶିକରି ଅଛନ୍, ସବୁ ଶାନ୍ତିପ୍ରିୟ ଲୋକ ଆଉ ୱେଲ୍ ବିହେଭ୍ଡ, ୱେଲ୍ କଲଚର୍ଡ। ଆଉ ଯେନ୍ ପ୍ରୋଗ୍ରାମ କରିଛନ୍, ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବା। ଏ ପ୍ରୋଗ୍ରାମର ମୁଇଁ ସଫଳତା କାମନା କରୁଛେ।